ଧରାପଡ଼ିଲା 30 ଲିଟର ଦେଶୀ ମଦ। ଚାଳକ ସମେତ ଦୁଇ ଜଣଙ୍କୁ ଗୋଡ଼େଇ ଧରିଲା ଟାଉନ ଥାନା ପୋଲିସ। ଢେଙ୍କାନଳ ଟାଉନ ଥାନା ପୋଲିସ ଦ୍ୱାରା ଗତକାଲି ରାତିରେ ଏକ ମାରୁତି ଡିଜାୟାର ଗାଡ଼ିକୁ, ଯାହାର ନମ୍ବର OD 02 BG 3154କୁ ଧରିବାରେ ସଫଳ ହୋଇଛି। ଗାଡ଼ିଟି ଆଠଗଡ଼ ଅଞ୍ଚଳରୁ ଢେଙ୍କାନାଳ ଯାଉଥିଲା। ଟାଉନ ଥାନା ପୋଲିସ ଗାଡ଼ିଟିକୁ ଗୋଡ଼େଇ ଗୋଡ଼େଇ ଧରିଥିଲା। ଗାଡ଼ିରେ 30 ଲିଟରରୁ ଅଧିକ ଦେଶୀ ମଦ ସହିତ ତିନି ଜଣଙ୍କୁ ଧରାଇଥିଲା। ଅଭିଯୁକ୍ତଙ୍କ ମଧ୍ୟରେ ସନ୍ଦୀପ ମହାନ୍ତି, ଯାହାଙ୍କର ଘର ଢେଙ୍କାନାଳ ଢୋଲପଶି ଅଞ୍ଚଳର, ଅମିନ ମଲ୍ଲିକ, ଯେ ବଳଭଦ୍ରପୁର ଅଞ୍ଚଳର ଓ ରାଜେନ୍ଦ୍ର ଦାସ, ସେ ବି ହେଉଛନ୍ତି ଢେଙ୍କାନାଳ ଢୋଲପଶି ଅଞ୍ଚଳର। ଟାଉନ ଥାନା ପୋଲିସ ଏକ କେସ୍ ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। Bureau report, Dhenkanal news.